ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ସ୍ୱପ୍ନ ଦୋଷ। ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। ଦିବସ ସ୍ୱପ୍ନ କେବେ ସତ୍ୟ ହୁଏ ନାହିଁ, କିନ୍ତୁ ରାତ୍ର ଦିବସ ସତ୍ୟ ହୋଇଥାଏ। ଯଦି ରାତ୍ରରେ ଆପଣ ସ୍ୱପ୍ନ ଦେଖୁଛନ୍ତି, କେଉଁ ସମୟରେ ଦେଖୁଛନ୍ତି ଏବଂ କେଉଁ ପ୍ରହରରେ ଦେଖୁଛନ୍ତି ତାହା ଉପରେ ନିର୍ଭର କରେ ଆପଣ ସ୍ୱପ୍ନ ତାହା ସାକାର ହେବ ନା ନାହିଁ। ଯଦି ଆପଣ ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ରୂପରେ ମନେ ରଖୁଥିବା ଦରକାର, କେତେ ଗୁଡ଼ିକ ସ୍ଥଳରେ ମାନସିକ ସ୍ୱପ୍ନ ବୋଲି କୁହାଯାଏ। ମନରେ ଚିନ୍ତନ, ବାରମ୍ବାର ଚିନ୍ତନ କରି ଶୋଇଲା ସମୟରେ ବାରମ୍ବାର ଚିନ୍ତନ କଲେ ତାହା ମଧ୍ୟ ଶତକଡ଼ା 80% ସଫଳତା ହୋଇଥାଏ। ସପୋଜ ଆମେ କୌଣସି ବିଜନେସ୍ କରୁଛେ, ବିଜନେସ୍ର ଗ୍ରୋଥ୍ ପାଇଁ ଆମେ ଚିନ୍ତନ କରୁଛେ। ରାତିରେ ଶୋଇଲା ସମୟରେ ଆପଣ ମନ ମଧ୍ୟରେ ବିଜନେସ୍କୁ ଚିନ୍ତନ କରୁଛନ୍ତି ଏବଂ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ, ଗ୍ରୋଥ୍ ହେଉଛି, ଅନେକ ଅର୍ଥ ଆସୁଛି, ଅନେକ ସଫଳତା ଦେଖାଯାଉଛି, ଗୋଟିଏ ବିଜନେସ୍ରୁ ଦୁଇଟା ବିଜନେସ୍ ହେଉଛି, ଦୁଇଟାରୁ ତିନିଟା ବିଜନେସ୍ ହେଉଛି, ତିନିଟାରୁ ଚାରିଟା ବିଜନେସ୍ ଦେଖାଯାଉଛି। ଏଇଭଳି ଯଦି ଆମେ ଚିନ୍ତନ କରୁଛେ, ନିଶ୍ଚିତ ରୂପରେ ତାହା ଶତକଡ଼ା 80% ଆପଣଙ୍କୁ ସଫଳତା ପ୍ରାପ୍ତି କରାଏ। କାରଣ ଏହି ବ୍ରେନ୍, ଏହି ଶରୀର ସଫଳତା ଦେଇଥାଏ, ସିକ୍ସ ସେନ୍ସ। ତାହେଲେ ସୁନ୍ଦର ବିଷୟ ଜାଣିବାକୁ ଗଲେ ଆମେ ସଫଳତା ପାଇବା ଯଦି ଆମେ ସ୍ୱପ୍ନ ଚିନ୍ତନ କରୁନେ, ଅଚାନକ ସ୍ୱପ୍ନ ଆସୁଛି, କାହାର ଆକ୍ସିଡେଣ୍ଟ ହେଇଯାଉଛି, କାହାର କିଏ କୋଟିପତି ହେଇଯାଉଛନ୍ତି, କିଏ ଦୁଃଖରେ ପୀଡ଼ିତ ହେଉଛନ୍ତି, କାହାର ମୃତ୍ୟୁ ହେଇଯାଉଛି ଏବଂ କିଏ ପୀଡ଼ିତ ହୋଇ ରହୁଛନ୍ତି, କୌଣସି ଗୃହରେ ସାପ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସ୍ୱପ୍ନ ଗୁଡ଼ିକ ଅଛି, ବିଶେଷ କରି ଉକ୍ତ ସ୍ୱପ୍ନ ଗୁଡ଼ିକୁ କେଉଁ ସମୟରେ ଦେଖିଲେ କେତେ ଦିନ ଭିତରେ ସଫଳତା ହୋଇଥାଏ ଏବଂ କେଉଁ ସମୟରେ ଦେଖିଲେ କ'ଣ ଲାଭ ହୋଇଥାଏ, ଆମେ ଆଜି ସ୍ୱପ୍ନ ଦୋଷ ବିଷୟରେ ଜାଣିବା। ରାତ୍ରର ପ୍ରଥମ ପ୍ରହରରେ ଯେଉଁ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି, ତାହା ବର୍ଷକ ମଧ୍ୟରେ ସଫଳତା ହୋଇଥାଏ। ଚାହେ ସେ ଦୁଃସ୍ୱପ୍ନ ହେଉ, ଚାହେ ସୁସ୍ୱପ୍ନ ହେଉ, ନିଶ୍ଚିତ ରୂପରେ ଆପଣଙ୍କୁ ବର୍ଷକ ଭିତରେ ତାର ରେଜଲ୍ଟ ମିଳିଯିବ। ରାତ୍ରର ଦ୍ୱିତୀୟ ପ୍ରହରରେ ଯଦି ଆପଣ ଏକୁଟିଆ ଶୋଇଛନ୍ତି, ତାହାର ସେ ସ୍ୱପ୍ନର ଫଳାଫଳ ଟିକେ କମ୍ ମିଳିବ। ଯଦି ଆପଣ ପତି ପତ୍ନୀ ଏକା ସହିତ ଗୋଟିଏ ଘରେ ଗୋଟିଏ ବେଡ଼ରେ ବା ଅଲଗା ବେଡ଼୍ ହଉ, ଗୋଟିଏ ଘର ଭିତରେ ଗୋଟେ ରୁମ୍ ଭିତରେ ଶୟନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ଦୋଷର ରେଜଲ୍ଟ 7 ମାସ ଭିତରେ ମିଳିବ। 100% ଗ୍ୟାରେଣ୍ଟି, 7 ମାସ ଭିତରେ ଆପଣ ସେଇଆ ହିଁ ରେଜଲ୍ଟ ଦେଖାଦେବ, ଚାହେ ସେ ଭଲ ରେଜଲ୍ଟ ହଉ, ଚାହେ ଖରାପ ରେଜଲ୍ଟ ହଉ। ଯଦି ରାତ୍ରର ତୃତୀୟ ପ୍ରହରରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଚାହେ ମ୍ୟାରେଡ୍ ହଉ ଚାହେ ଅନମ୍ୟାରେଡ୍ ହଉ, ଯଦି ତୃତୀୟ ପ୍ରହରରେ ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିତ ରୂପରେ 3 ମାସ ଭିତରେ ତାହା ରେଜଲ୍ଟ ମିଳିଯିବ। ଯଦି ପ୍ରାତଃ ସମୟ, ଯାହାକୁ କହନ୍ତି ଚତୁର୍ଥ ପ୍ରହର, ଭୋର ଭୋର ସମୟରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହା 20 ଦିନ ଭିତରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପ୍ରହର ଅନୁସାରେ, ଚାରୋଟି ପ୍ରହର ଅନୁସାରେ କେଉଁ ପ୍ରହରରେ ସ୍ୱପ୍ନ ଦେଖିଲେ କ'ଣ ତାର ରେଜଲ୍ଟ ମିଳେ, ସେହି ହିସାବରେ ଆମେ ସ୍ୱପ୍ନ ଅନୁସାରେ ଆମେ ଆମର ରେଜଲ୍ଟ ନିଶ୍ଚିତ ପାଇଯିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସ୍ୱପ୍ନ ଦୋଷର ସୁନ୍ଦର ଟିପ୍ସଟିଏ। ପ୍ରତ୍ୟେକ ଦିନ ଆମେ ଜାଣିବା ଏବଂ ଯଦି ଆପଣମାନଙ୍କର କିଛି ଆଶା ଥାଏ ବା ବାସ୍ତୁଶାସ୍ତ୍ର ହଉ ଯାଏ ସ୍ୱପ୍ନ ଦୋଷର ଶାସ୍ତ୍ରତାକୁ ନେଇ ଯଦି ଆପଣ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଆମେ ଚର୍ଚ୍ଚା କରିବା। ଏତଦ୍ ବ୍ୟତୀତ ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 5 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରେବତୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 33 ମିନିଟ୍ ଠାରୁ 9ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 58 ମିନିଟ୍ ଠାରୁ ସାୟଂ 2ଟା 55 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 2 ମିନିଟ୍ ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ।
ଆଜି ଦିନର ଘାତଚନ୍ଦ୍ର ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏତଦ୍ ବ୍ୟତୀତ ରାତ୍ର 3ଟା 19 ମିନିଟ୍ ପରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିମା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କାର୍ଯ୍ୟକ୍ଷେତ୍ରରେ ସଫଳତା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ବ୍ୟକ୍ତିଙ୍କ ଠାରୁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଇନକମ୍ ସୋର୍ସରେ ବେଟର ରହିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky number 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଗଙ୍ଗାଜଳ ଦାନ କରନ୍ତୁ। ମସ୍ତକରେ ଭସ୍ମ ବା ଧଳା ତିଲକ ଧାରଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଆଜି ଅଛି। କିନ୍ତୁ ମିଥ୍ୟାର ସାହାରା ନେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ତତ୍ପର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ବ୍ୟକ୍ତିଙ୍କ ଶରୀରକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା, ଅନ୍ୟଥା ଅନାହାର ଦିବସ କଟିପାରେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ବନ୍ଧୁ ବାନ୍ଧବ ମିତ୍ରତା ତରଫରୁ ସପୋର୍ଟ ମିଳିବ। ଆଜି ଶ୍ୱଶୁରାଳୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। କିନ୍ତୁ ଛୋଟ ଛୋଟ ବ୍ୟକ୍ତିଙ୍କ ସହିତ ବିଲକୁଲ ମୁହଁ ଲଢ଼େଇବା ଉଚିତ ନୁହେଁ ଏବଂ କୌଣସି ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପରିବାର ସହିତ ମନ ମିଳେଇ ଚଳିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ନିଜ ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ ଦେଖାଦେବ। ନିଜର ବାଣୀକୁ ନିୟନ୍ତ୍ରଣ କରନ୍ତୁ ଏବଂ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କିଛି ସମୟ ମେଡିଟେସନ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, କାହାରି ରିସ୍କ ନିଅନ୍ତୁ ନାହିଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଆଜି ଦେଖା ଦେଇପାରେ। ନିଜର ଅବହେଳା ଯୋଗୁଁ ଅନେକ ପ୍ରକାର ଦୁଃଖ ଦେଖାଦେବ। ସମୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତ ସହିତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜର କର୍ମ ପ୍ରତି ନିଜେ ଯଥେଷ୍ଟ ତତ୍ପର ରହିବା ଆବଶ୍ୟକତା ଅଛି। ବଡ଼ ଭାଇ ଭଉଣୀ ବା ଭାଇ ଭଉଣୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ନାହିଁ। ଏତଦ୍ ବ୍ୟତୀତ ନିଜର ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଧର୍ମକୁ ଅପମାନିତ ମଧ୍ୟ କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେଲେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଯେତିକି ହେଉଛି, ଯେମିତି ହେଉଛି, ଯେମିତି ଚାଲିଛି, ଚାଲିବାକୁ ଦିଅନ୍ତୁ। ସନ୍ତୁଷ୍ଟି ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକତା।
ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ୍ କୁବେରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଯଥେଷ୍ଟ ରେସ୍ପେକ୍ଟ କରନ୍ତୁ, ମାନ ସମ୍ମାନ ପ୍ରଦାନ କରନ୍ତୁ। ବସ୍ ବା କର୍ମଚାରୀଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ବୃଦ୍ଧ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ତା ଅଭିଶପ୍ତତା ଦେଖା ଦେଇପାରେ। କର୍ମ ବା ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ୍ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ ଭୁଲଚୁକ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ କରିଦେଇପାରେ, ସାବଧାନ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଠାରୁ ଯଥେଷ୍ଟ ସାବଧାନ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ, ଭକ୍ତି କରନ୍ତୁ। ଦେବ କାର୍ଯ୍ୟରେ କୌଣସି ଅପମାନିତ କରନ୍ତୁ ନାହିଁ, ଯାହାଫଳରେ ଅଭିଶପ୍ତ ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ବିଲକୁଲ ଦିଖାବା କରନ୍ତୁ ନାହିଁ, ସୋସାଇନ୍ କରନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିକୁ ଡୋମିନେଟ୍ ମଧ୍ୟ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଯଦି ସ୍ଥିର ମନେ କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ସଫଳତା ଦେଖାଦେବ, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky number 4, lucky colours grey, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ହିଁ ଧ୍ୟାନ ଦିଅନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଶୁଛନ୍ତି, ଚାହେ ବନ୍ଧୁ ହଉ, ଚାହେ ବାନ୍ଧବ ହଉ, ଚାହେ ମିତ୍ର ହଉ, କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିକୁ ଛୋଟ କେବେ ମନୋଭାବନାକୁ ଗ୍ରହଣ କରିବା ଉଚିତ ନୁହେଁ ଏବଂ ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜିର lucky number 4, lucky colours grey and silver, lucky direction south west। ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଆଜି ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ କୌଣସି ଶୁଭ କାର୍ଯ୍ୟ ଆଜି ଗୃହରେ ସ୍ଥାପନା କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାନସିକ ସନ୍ତୁଷ୍ଟି ରଖନ୍ତୁ, ସନ୍ଦେହତା ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପାର୍ଟନରସିପ୍ ବା ନୂତନ ମିତ୍ରଙ୍କ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।